ଷ୍ଟଡି ପଏଣ୍ଟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ତୁମର ଯେଉଁ ବହି ଆମ ବିଚିତ୍ର ବିଶ୍ୱ, ସେହି ବହିର ପ୍ରଥମ ଚାପ୍ଟର ଜଳ ହିଁ ଜୀବନ ଟପିକ୍ର ସମସ୍ତ ପ୍ରଶ୍ନ ଡିସ୍କସନ୍ କରିବା। ତା ପୂର୍ବରୁ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କର, ଲାଇକ୍ କର ଓ ଭିଡ଼ିଓଟିରେ ମନେକରି ସବସ୍କ୍ରାଇବ୍ କରିବ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଭିଡ଼ିଓର ନୋଟିଫିକେସନ୍ଟି ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ଦେଇଛି ଦେଖ, ସ୍ତମ୍ଭ ମିଳନ କର। ମହାସାଗରର ଜଳ। ଦେଖ ପିଲାମାନେ, ମୁଁ ନମ୍ବରିଂ କରିନେଇଛି। I ନମ୍ବରର ଉତ୍ତର ହେବ ଗ ନମ୍ବରଟା, ପାନୀୟ ଯୋଗ୍ୟ ନୁହେଁ। ତାପରେ ଦେଖ ଡବଲ I ତୁଷାର, ତୁଷାରର ହେବ କ'ଣ? ଜଳର କଠିନ ଅବସ୍ଥା। ଦେନ୍ ଦେଖ ବାଷ୍ପ, ବାଷ୍ପର ହେବ କ'ଣ? ଖ ନମ୍ବର, ଜଳର ଗ୍ୟାସୀୟ ଅବସ୍ଥା। ତାପରେ ହେଉଛି ବର୍ଷା ଜଳ, ବର୍ଷା ଜଳର ହେଉଛି ମଧୁର ଜଳ, 4 ନମ୍ବର ଯେଉଁଠି ମୁଁ ଦେଇଛି। ତାହେଲେ ଜାଣିପାରିଲ ପିଲାମାନେ ଉତ୍ତର। ତାପରେ 2 ନମ୍ବର ଦେଖ, ପୃଥିବୀର ଅଧିକାଂଶ ଜଳ ପାନୀୟ କିମ୍ବା କୃଷି କାର୍ଯ୍ୟ ପାଇଁ ଉପଯୁକ୍ତ ନୁହେଁ କାହିଁକି? ଏହାର ଉତ୍ତର ଦେଖ 1 ନମ୍ବରର, ପୃଥିବୀର ପ୍ରାୟ 97% ଜଳ ହେଉଛି ଲୁଣି ଜଳ, ଯାହାକି ସମୁଦ୍ରରେ ଥାଏ, ଯେଉଁଥିରେ ଲୁଣର ମାତ୍ରା ଅଧିକ ଥାଏ, ତେଣୁ ପାନୀୟ କିମ୍ବା କୃଷି କାର୍ଯ୍ୟ ପାଇଁ ଉପଯୁକ୍ତ ନୁହେଁ। 3 ନମ୍ବର ଦେଖ ପିଲାମାନେ, ଜଳାଶୟ ନିକଟରେ ବହୁ ସଂଖ୍ୟକ ଜୀବ ବାସ କରନ୍ତି କାହିଁକି? ଉତ୍ତର, ହ୍ରଦ ନିକଟରେ ବହୁ ସଂଖ୍ୟକ ପ୍ରାଣୀ ବାସ କରନ୍ତି, କାରଣ ଏହି ଅଞ୍ଚଳଗୁଡ଼ିକ ବଞ୍ଚିବା ପାଇଁ ଅତ୍ୟାବଶ୍ୟକ ଉତ୍ସ ପ୍ରଦାନ କରନ୍ତି, ଯେପରିକି ମଧୁର ଜଳ, ବିଭିନ୍ନ ଖାଦ୍ୟ ଉତ୍ସ, ଆଶ୍ରୟସ୍ଥଳ ଓ ପ୍ରଜନନ କ୍ଷେତ୍ର। 4 ନମ୍ବର, ଯଦି ତୁମ ଅଞ୍ଚଳରେ 2 ବର୍ଷ ପର୍ଯ୍ୟନ୍ତ ବର୍ଷା ହେବ ନାହିଁ ତେବେ କ'ଣ ହେବ? ଉତ୍ତର, ଯଦି ଆମ ଅଞ୍ଚଳରେ 2 ବର୍ଷ ଧରି ବର୍ଷା ହେବ ନାହିଁ ତେବେ ଆମ ଅଞ୍ଚଳରେ ଚାଷ କାର୍ଯ୍ୟ ହୋଇପାରିବ ନାହିଁ ଏବଂ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେବେ। 5 ନମ୍ବର ଦେଖ, ଉତ୍ତର, ସହର ବା ଜଙ୍ଗଲ ମଧ୍ୟରୁ ଜଙ୍ଗଲ ବର୍ଷା ଜଳ ଭୂତଳ ଜଳସ୍ତର ବୃଦ୍ଧି କରିବାରେ ସାହାଯ୍ୟ କରେ, କାରଣ ଜଙ୍ଗଲ ସ୍ଥାନ ଗୁଡ଼ିକରେ ବର୍ଷା ଜଳ ସହଜରେ ମାଟି ଭିତରକୁ ପ୍ରବେଶ କରିଥାଏ, ଯାହା ଭୂତଳ ଜଳ ପୁନଃଭରଣା କରିବାରେ ସାହାଯ୍ୟ କରିଥାଏ। 6 ନମ୍ବର, ତୁମ ଘରେ କିମ୍ବା ବିଦ୍ୟାଳୟରେ ନୂଆ ଉପାୟରେ ଜଳ ସଂରକ୍ଷଣ ପାଇଁ ଏକ ନକ୍ସା ପ୍ରସ୍ତୁତ କରିପାରିବ କି? ଏଥିରେ କ'ଣ କ'ଣ ରଖିବ? ଉତ୍ତର ଦେଖ ପିଲାମାନେ, ମୁଁ ଘରେ କିମ୍ବା ବିଦ୍ୟାଳୟରେ ନୂଆ ଉପାୟରେ ଜଳ ସଂରକ୍ଷଣ ପାଇଁ ଏକ ନକ୍ସା କରିପାରିବି। 1 ନମ୍ବର, ନଳକୂପ ନିକଟରେ ଏକ ଗାତ କରି ଜଳକୁ ଭୂତଳକୁ ପ୍ରବେଶ କରିବା ପାଇଁ ବ୍ୟବସ୍ଥା କରିବି। 2ରେ ହେଉଛି ଘରେ ଏବଂ ବିଦ୍ୟାଳୟରେ ବ୍ୟବହୃତ ଜଳକୁ ଏଣେତେଣେ ଫିଙ୍ଗି ନ ଦେଇ ଗଛ ମୂଳରେ ଦେବି। 3ରେ ହେଉଛି ଅନାବଶ୍ୟକ ସ୍ଥଳେ ଜଳଶକ୍ତିକୁ ଅପବ୍ୟବହାର ନ କରିବା ପାଇଁ ସଚେତନତା ସୃଷ୍ଟି ନିମନ୍ତେ ସାପ୍ତାହିକ ସଭାର ଆୟୋଜନ କରିବି। ଠିକ୍ ଅଛି ପିଲାମାନେ। ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 7, ଆସ କାଗଜ ଭାଙ୍ଗି ମାଛ ତିଆରି କରିବା। ସୋପାନ 1ରେ ଦେଖ କେମିତି କାଗଜ ରଖାହୋଇଛି। ସୋପାନ 2ରେ ଦେଖ ଭାଙ୍ଗ କରାଯାଇଛି। ସୋପାନ 3ରେ ଦେଖ କେମିତି ଭାଙ୍ଗ କରାଯାଇଛି। ସୋପାନ 4ରେ ଦେଖ, ଆଉ 5ରେ ଦେଖ, 6ରେ ମାଛ ତିଆରି ହୋଇସାରିଛି। ସୋପାନ ତୁମେମାନେ ମଧ୍ୟ ଏହିପରି ଚେଷ୍ଟା କରିବ ଘରେ କାଗଜରେ ମାଛ ତିଆରି କରିବା ପାଇଁକା। ତ ପାଠ ସମସ୍ତେ କରିନେବ ଖାତାରେ। ରହୁଛି ପିଲାମାନେ, ଧନ୍ୟବାଦ।